ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ଉ ଆଣ୍ଟା ମା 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 ଉ ଉ ଆଣ୍ଟା ମା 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 ଉ ଆଣ୍ଟା ମା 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 ଆ ଆ ଆ ଆ ଆ। ଏଠି କେହି ନାହାନ୍ତି, ମୁଁ କାହା ଆଗରେ ଡ୍ୟାନ୍ସ କରୁଛି କିରେ? ମତେ କହିଲେ ଆପଣଙ୍କୁ ଇନଭାଇଟେସନ୍ ଅଛି, ଆପଣ ଭିତରକୁ ଯାଆନ୍ତୁ। ଏଠି କ'ଣ ଦେଖିଲା ବେଳକୁ କେହି ନାହାନ୍ତି।
ଆଜ୍ଞା ନମସ୍କାର।
ହଁ, ନମସ୍କାର, ନମସ୍କାର, ନମସ୍କାର।
ବସନ୍ତୁ।
ଆପଣ କୋଉଠି ଅଛନ୍ତି ଆଜ୍ଞା? ଆସନ୍ତୁ।
ଆମେ ଆସିବୁନି।
ଆଉ?
ଆପଣ ସେଇଠି ବସନ୍ତୁ, ଆପଣଙ୍କୁ କିଛି କଥା ପଚାରିବାର ଅଛି।
କ'ଣ ଏଇ ଯୋଉ ବାହାଘରରେ ଇନଭାଇଟେସନ୍ ଫିନଭାଇଟେସନ୍ କରିବାର ଅଛି ନା କ'ଣ? କରନ୍ତୁ, ମୋର ସେଥିରେ କିଛି ମନା ନାହିଁ। କିନ୍ତୁ ମୁଁ ଆପଣଙ୍କ ବାହାଘର ଆଟେଣ୍ଡ କରିପାରିବି କି ନାହିଁ, ସେଥିପାଇଁ ଆପଣ କିଛି ଦୁଃଖ ପ୍ରକାଶ କରିବେନି।
କାହିଁକି ଆସିପାରିବେନି ବୋଲି ଭାବୁଛନ୍ତି?
ଏକା ଡେଟ୍ରେ ଅନେକ ଗୁଡ଼ିଏ ବାହାଘର ଫାହାଘର ପଡ଼ିଯାଉଛି ନା, ସବୁଗୁଡ଼ାକ ଆଟେଣ୍ଡ କରିବାକୁ ସମୟ ହେଉନି ଆଉ।
ହଉ, ଆମର ସେମିତି କିଛି ଇନଭିଟେସନ୍ କରିବାର ନାହିଁ।
ଆଉ?
ଆମର ଜାଣିବାର ଅଛି, ଆପଣ ଯେଉଁ ସବୁ ବାହାଘର ଆଟେଣ୍ଡ କରିବାକୁ ଯାଆନ୍ତି, ସେ ସବୁ ଇନଭିଟେସନ୍ ପାଇକି ଯାଆନ୍ତି ନା କେମିତି କ'ଣ?
ମଲା, ଇନଭାଇଟେସନ୍ ନ ପାଇକି ମୁଁ କାହିଁକି ଯିବି? ଓ, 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 ଏଇଟା କ'ଣ ଏମିତି ହେଲା?
କ'ଣ ହେଲା?
ଇଏ ମୁଁ କ'ଣ ବସିଛି, ମୋ ପ୍ୟାଣ୍ଟ ତଳେ ଗୋଟେ ସ୍ପାର୍କିଂ ରକମର ହେଇକି ଗ୍ରିଙ୍ଗ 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 ହେଲା।
ଆପଣ ମିଛ କହିଲେ ସେଇଥିପାଇଁ।
ମୁଁ କ'ଣ କହୁଥିଲି କହିଲେ? ଆପଣ କ'ଣ ପଚାରୁଥିଲେ?
ବିନା ଇନଭିଟେସନରେ ଯାଆନ୍ତି କି ନାହିଁ?
ମାନେ ସେ କ'ଣ କି, ଆକ୍ଚୁଆଲି କଥାଟା ହେଉଛି,
ଯାହା କହିବେ ବସିକି କୁହନ୍ତୁ।
ହଁ, ଇମ୍ପୋର୍ଟାଣ୍ଟ କଥାଟା ସେଇଟା ବସିକି କହିବାକୁ ପଡ଼ିବ। ବସିବା କହିବା କ'ଣ ଅଛି? ଆକ୍ଚୁଆଲି କଥାଟା ହେଉଛି, ମୁଁ ଟିକେ ଆଇଁଷ ପ୍ରିୟ ଲୋକ ତ, ମୁଁ ଯାଉ ଯାଉ ଦେଖେ ଯେଉଁଠି ବାହାଘର ଫାହାଘର ହେଉଥିବ, ମୁଁ ମଣ୍ଡପ ଭିତରକୁ ପଶିଯାଏ।
ଆପଣଙ୍କୁ କେହି ଚିହ୍ନି ପାରନ୍ତିନି?
ଗାଁରେ ଲୋକ ମୋତେ ଚିହ୍ନି ପାରନ୍ତିନି, ଏଠି ସହରରେ ମୋତେ କିଏ ଚିହ୍ନିବ?
ଆପଣ କେମିତି ଯାଆନ୍ତି କି?
ବରଯାତ୍ରୀ ସାଙ୍ଗରେ ତ ସିଧା ନାଚିକି ଉ ଆଣ୍ଟା ଆ ମା ଉ ଉ ଆଣ୍ଟା ଆ ମା କହି କହିକା ନାଚି ନାଚିକା ଭିତରକୁ ପଶିଯାଏ। ଝିଅର ବାଲା କହି ଏ ବରଯାତ୍ରୀ ଆସିଛନ୍ତି କହିକି ଭାରି ସମ୍ମାନ ଫମ୍ମାନ କରନ୍ତି।
ଆପଣ ଏକା ଯାଆନ୍ତି ନା ଆପଣଙ୍କ ସାଙ୍ଗରେ ଆଉ କେହି ଯାଆନ୍ତି?
ମୁଁ ପୁଣି ସେମିତି ହେଲା।
ସ୍ପାର୍କିଂ ହେଲା ମାନେ ଆପଣ ମିଛ କହୁଛନ୍ତି।
ନା, ମୁଁ ଯାଏ, ଆଉ କିଏ ଯାଏ ମୁଁ ସେ କଥା ଜାଣିନାହିଁ।
ସେଇଟା ବସିକି କହିଲେ।
ନା, ବସି କହିଲା ମାନେ ପୁଣି ସେଭଳିଆ ସ୍ପାର୍କିଂ ହବ।
ତା ମାନେ ଆପଣଙ୍କର ଗ୍ୟାଙ୍ଗ ଅଛି।
ଆଜ୍ଞା।
ହଉ, ଏବେ ବସନ୍ତୁ। ଆଚ୍ଛା, ଆପଣ କ'ଣ କେବଳ ଖାଇବା ଲୋଭରେ ଯାଆନ୍ତି?
ଖାଇବା ଲୋଭରେ ତ କେବଳ ଯିବା କଥା। ଇଏ ସେ କ'ଣ କହିଲେ? ବସି କହିବି?
ହଁ, ବସିକି କୁହନ୍ତୁ।
ସେ କ'ଣ କହିଲେ, ଏଇ ଯୋଉ ଗୋଟେ ନାହିଁ କି ପ୍ରଥା, ଗୋଟେ ବରପକ୍ଷ ଯିବ ମାନେ ବର ଚୋର, କ'ଣ ଗୋଟେ ତାଙ୍କ ଘରୁ ଚୋରି କରିକି ଆଣିବା କଥା। ସେଇ ଉଦ୍ଦେଶ୍ୟରେ ମୁଁ ଗୋଟେ ଟିକେ କ'ଣ କେତେବେଳେ ଟିକେ ଚୋରି କରିଦିଏ। ପୁଣି ସେମିତି ହେଲା ସ୍ପାର୍କିଂ।
ତା ମାନେ ଆପଣ ମିଛ କହୁଛନ୍ତି।
ମିଛ କ'ଣ କହୁଛି? ଆପଣ ଏମିତି ଖାଲି କରେଣ୍ଟ ଉପରେ କରେଣ୍ଟ। ଆଜ୍ଞା, ଚୋରି କରୁ କରୁ ଆଉ ବର ଚୋର ହିସାବରେ କ'ଣ ଟିକେ ଛୋଟ ଜିନିଷ ଚୋରି କରୁ କରୁ ବଡ଼ ଜିନିଷ ଗୋଟେ ଉଠେଇ ଦିଏ, ଆଉ କ'ଣ।
ହଉ, ଏବେ ବସନ୍ତୁ। ଆଚ୍ଛା, ଆପଣ 2 ଦିନ ତଳେ ପଲ୍ଲବୀ ମଣ୍ଡପ ଯାଇଥିଲେ?
କାଇଁ ନା ତ, ଆପଣ କେମିତି ଜାଣିଲେ?
ତା ମାନେ ଆପଣ ସେଟାକୁ ଯାଇଥିଲେ।
ହଁ, ବରଯାତ୍ରୀ ସାଙ୍ଗରେ ଡ୍ୟାନ୍ସ କରି କରିକି ଯାଇଥିଲୁ।
କେମିତି କ'ଣ ଚୋରି କଲେ ସେଠି?
ଚୋରି କ'ଣ, ବରଯାତ୍ରୀ ସାଙ୍ଗରେ ଡ୍ୟାନ୍ସ କରି କରିକା, ଡ୍ୟାନ୍ସ କରି କରିକା।
ଯାହା କହିବେ ବସିକି କୁହନ୍ତୁ।
ଆଜ୍ଞା, ବରଯାତ୍ରୀ ସାଙ୍ଗରେ ଡ୍ୟାନ୍ସ କରି କରିକା ଚାଲିଗଲୁ, ଚାଲିଗଲି, ଭୋଜି ଫୋଜି ସବୁ ଖାଇଲୁ। ଖାଇକି ତାଙ୍କର ଯେଉଁ ପ୍ରେଜେଣ୍ଟେସନ୍ ଫ୍ରେଜେଣ୍ଟେସନ୍ ସବୁ ଦିଆ ହେଇଥିଲା, ସେଇଟା ଯେଉଁଠି ଥିଲା ତାକୁ ଆମେ ଠରେଇଥିଲୁ। ଆମେ ମାନେ ମୋ ସାଙ୍ଗରେ ଆଉ ଗୋଟେ ଛୋଟ ପିଲାଟେ ଥିଲା, ସେ ବି ଖାଇଛି, ସବୁ କରିଛି। ତାପରେ ମୁଁ ମୋର କାଇଦା କରିକି ସେଇଠି ଲୋକଙ୍କ ଆଗରେ ବରଯାତ୍ରୀ ନା ବରଯାତ୍ରୀ, ମୁଁ ଗୋଟେ ଫୋନ୍ରେ କଥା ହେଇକା ସିଆଡ଼ୁ ଟିକେ ଆଡ଼େଇ ହେଇଗଲି। ସେ ଛୁଆ ତାର ଭିତରକୁ ପଶିଗଲା, ଭିତରକୁ ପଶିଗଲା, ତାଙ୍କର ସୁନା ଗହଣା ଯେଉଁଟା ଥିଲା ସେଟାକୁ ଧରିକି ତାର ସିଏ ତାର ଆଗେ ଆଗେ ବାହାରିକି ପଳେଇଲା। ତା ପଛେ ପଛେ ମୁଁ ଫୋନ୍ରେ କଥା ହେଇକି ପଳେଇଲି। ଆମେ ଆଉ ବରଯାତ୍ରୀ କିଏ କୁଆଡ଼େ ଗଲା, କ'ଣ କଲା, ତାଙ୍କର ଖୋଜିଲେ କି କ'ଣ କଲେ, ଆମେ ଆଉ ସେଇଟା କିଛି ଜାଣିନୁ।
ଖୁବ୍ ଶୀଘ୍ର ଆପଣ ପୋଲିସରେ ଧରା ପଡ଼ିବେ।
ଚାନ୍ସ ନାହିଁ। ସେଟା କେହି ଫଟୋ ଉଠେଇ ନାହାନ୍ତି କି କେହି ଦେଖି ନାହାନ୍ତି କି କିଛି ପ୍ରମାଣ ନାହିଁ ପରା।
ସିସିଟିଭି ଫୁଟେଜରୁ ଆମେ ଆପଣଙ୍କୁ ଚିହ୍ନି ପାରୁଛୁ ମାନେ ପୋଲିସ ବି ଆପଣଙ୍କୁ ଚିହ୍ନିବ ଆଉ ଆପଣ ଭିତରକୁ ଯିବେ।
ହଁ, ସେ ମଣ୍ଡପରେ ସିସିଟିଭି ଲଗେଇଛନ୍ତି କି?
ଆଜ୍ଞା।
ଓହୋ, ହଁ, ତାହେଲେ କ'ଣ କହୁଛନ୍ତି ଆପଣ? ପୋଲିସ ମତେ ଧରିବ?
ନିଶ୍ଚୟ ଧରିବ।